ନରସିଂହପୁର ଥାନା ଅନ୍ତର୍ଗତ ବଡ଼ ବାରେନା ଓ ଲେମ୍ବୋ ଗ୍ରାମବାସୀଙ୍କ ମଧ୍ୟରେ ବନ୍ଧକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାହା ସମାଧାନ ହୋଇଥିଲେ ମଧ୍ୟ ତାହା ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ମାତ୍ର ବଡ଼ ବାରେଣା ଗ୍ରାମର ଲୋକମାନେ ବନ୍ଧକୁ ଗାଧୋଇବା ପାଇଁ ଯିବା ଆସିବା କରିଥାନ୍ତି। ଲେମ୍ବୋ ଗ୍ରାମର 4-5 ଜଣ ଯୁବକ ଆସି ହଠାତ୍ ବନ୍ଧ ଉପରେ ବମ୍ ପକାଇ ଦେଇଥିଲେ। ମାତ୍ର ଏତିକି ବେଳେ ନକୁଳ ନାୟକ ଜାଣିପାରି ଖସିଯିବାକୁ ଚେଷ୍ଟା କରିଥିଲେ। ମାତ୍ର ତାଙ୍କ ପିଚା ତଳକୁ ଗୋଟିଏ ଗୋଡ଼ି ପଶିଯିବାରୁ ପାଟି କରିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ନରସିଂହପୁର ପରିବର୍ତ୍ତେ ବଡ଼ାମ୍ବା ମେଡ଼ିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସା କରି ଆଠଗଡ଼ ଡିଏସ୍ପିଙ୍କୁ ଗୁହାରି କରିଥିଲେ ଓ ଅଭିଯୋଗ କରିଥିଲେ ଓ ଏହି ଅଭିଯୋଗ ନରସିଂହପୁର ଥାନାକୁ ପଠାଇ ଦେଇଥିଲେ। ସେପଟେ ଲେମ୍ବୋ ଗ୍ରାମବାସୀ ସୂଚନା ଦେଇଥିଲେ ଯେ ଆମେ ଏହା କରୁନାହୁଁ, ସେମାନେ ନିଜକୁ ନିଜେ କରି ଆମକୁ ହଇରାଣ କରୁଛନ୍ତି। ସେପଟେ ନୂତନ ଥାନା ଅଧିକାରୀ ବିମଳ ବାରିକ ରାତିରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଖଲେଶ୍ୱର ନାୟକ, ଘର ଲେମ୍ବୁ ହରିଜନ ସାହି। ଆଜ୍ଞା, ବଡ଼ବାରଣା ଲୋକ 12 ତାରିଖ ଦିନ 11ଟାରେ ପ୍ରାୟ 30-40 ଲୋକ ବମ୍, ପ୍ରାୟ 20-35 ବମ୍ ଆଣିକି ଫୁଟେଇ ଫୁଟେଇକା ମାରି ମାରିକା ଆଣିକି ଆମ ଘର ଭିତରେ ଛାଡ଼ିଦେଲେ। ଭୟଭୀତ ହେଇକି ଆଜ୍ଞା ଆମର ବର୍ତ୍ତମାନ 3-4 ଜଣ ଇଞ୍ଜୁର୍ଡ଼ ହେଇଯାଇଛନ୍ତି, ରକ୍ତପାତ ହେଇଯାଇଛନ୍ତି। ସେମାନେ ମାରିକିରି ଆମ ନାଁରେ ଓଲଟା ଇଏ କରୁଛନ୍ତି। ବର୍ତ୍ତମାନ ଖାଲି ମିଥ୍ୟା ଛଡ଼ା ସେମାନେ ସତ କୁହନ୍ତି ନାହିଁ ସଂସାରରେ। ଜଣେ ପୋଲିସ କର୍ମଚାରୀକି ବି 1800 1905 ଏଇ 82 ମସିହାରେ ହେଇଥିଲା ଗଣ୍ଡଗୋଳ, ସେଠି ବି ନଡ଼ିଆ ଗଛରେ ବାନ୍ଧି ବାଡ଼େଇ ତାଙ୍କୁ ନଙ୍ଗଳା କରିକି ଜୋର ଜବରଦସ୍ତି ମାଡ଼ ମାରିଥିଲେ, ଜୋର ଇଏ କରିକିରି। ସେମାନେ ମିଥ୍ୟା ଛଡ଼ା ସତ କେତେବେଳେ କୁହନ୍ତି ନାହିଁ। ବଡ଼ ବାରଣା ନୁହେଁ, ସେମାନେ ହେଉଛନ୍ତି ବଡ଼ ମାରଣା। କିନ୍ତୁ
କୁଳ ନାୟକ।
କ'ଣ ହେଇଛି?
ଆଜ୍ଞା, ମୁଁ ଯାଇଥିଲି କାମକୁ। କାମରୁ ଆସିଲା ବେଳକୁ ତ ଯାଇଥିଲି ଧୋବାଧୁ ଠାକୁରଙ୍କୁ ଗାଧୋଇବା ପାଇଁ। ଯେତେବେଳେ ଗାଧୋଇବା ପାଇଁ ଗଲି, ଦେଖିଲି ସେକରେ 8-10 ଠିଆ ହେଇଛନ୍ତି। ଯେଉଁ 8-10 ଠିଆ ହେଇଛନ୍ତି, ଆଠ ସେକରେ 8-10 ଠିଆ ହେଇଛନ୍ତି ଆଜ୍ଞା। ତଳ କରେ ମୁଁ ଗାଧୋଇବା ପାଇଁ ଠିଆ ହେଇଛି, ତଳ କରେ ଆସିକି ବମ୍ ଫୋପାଡ଼ିଲେ। ବମ୍ ଫୋପାଡ଼ିଲା ଭିତରେ କୁନା, ମୁନା, ଟୁନା ସେମାନେ ଆସିକି ଯେତେବେଳେ ବମ୍ ଫୋପାଡ଼ି ଦେଲେ, ମୁଁ ଆଜ୍ଞା ଦୌଡ଼ିକି ଆତ୍ମା ବିକଳରେ ଦୌଡ଼ିକି ପଳେଇ ଆସିଲି। ଦୌଡ଼ିକି ପଳେଇ ଆସିଲା ଭିତରେ ବମ୍ ପଡ଼ିଲା ବୋଲି ଶୁଣିକି ଗାଁ ଲୋକ ଆମର ଦୌଡ଼ିକି ପଳେଇ ଆସିଲେ। ଦୌଡ଼ିକି ଯେତେବେଳେ ପଳେଇ ଆସିଲେ, ମୋତେ ସେଇଠୁ ଉଦ୍ଧାର କରି ନେଇକି ଗଲେ। ଉଦ୍ଧାର କରି ନେଇକି ଯିବା ଭିତରେ ନରସିଂହପୁର ଆମକୁ ଛାଡ଼ି ଦେଉନାହାନ୍ତି ଆଜ୍ଞା, ଜଗିକି ବାଟରେ ବାଡ଼ଉଛନ୍ତି। ତେଣୁ କରିକି ଆମେ ଗଲୁ ବଡ଼ମ୍ବା। ବଡ଼ମ୍ବା ଗଲା ଭିତରେ ବଡ଼ମ୍ବାରେ ଆମେ ଏଠି ଡକ୍ଟର ଚିକିତ୍ସା କରି ଗଲୁ ଡାଇରେକ୍ଟ ଆଠଗଡ଼। ଆଠଗଡ଼ରେ ଡିଏସ୍ପି ବାବୁ କହିଲେ ଯେ ଆଉ ଦସ୍ତଖତ କରିଦେଲେ, ନରସିଂହପୁରରେ ରେଫର କରିଦେଲେ। ନରସିଂହପୁର ଯେତେବେଳେ ରେଫର କରିଦେଲେ, ଆମର ନୂଆ OIC ବାବୁ ଆସିଥିଲେ। ସେ OIC ବାବୁ କାଲି ଆସିକି ଆମ ରିପୋର୍ଟ ନେଇ ଆମର ଥାନା ଯେଉଁ ଆସିଛନ୍ତି, ଆମର ଯେଉଁ ଖଣ୍ଡିଆ ଖାବରା ହେଇକି ସବୁ ଆମର ମାନେ ରିପୋର୍ଟ ଦେଖିକି ସବୁ ଜିନିଷ ଚେକଅପ୍ କରିକି ଆଜ୍ଞା ଯାଇଛନ୍ତି।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।